Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନର ପାଠ 6 ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ଗଣିତ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଏହାର ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଗଣିତ। ତେଣୁ ଗଣିତ ଗୁଡ଼ିକର ସମାଧାନ କରିବା ପୂର୍ବରୁ ଆମେ ଜାଣିବା ଅନୁପାତ କ'ଣ। ପିଲେ, ଭଲ ଭାବରେ କନସେପ୍ଟ ମନେ ରଖ। ଅନୁପାତ ଏକ ଭଗ୍ନାଂଶ। ମୁଁ ଲେଖିଲି ପିଲେ 3 ବିଭକ୍ତ 4, ଆମେ ତାକୁ ଲେଖିପାରିବା that is equal to 3:4। ଯେତେବେଳେ ଦୁଇଟି ରାଶି ମଧ୍ୟରେ ଆମେ ତୁଳନା କରୁଛନ୍ତି, ତାକୁ ଆମେ କହୁଛନ୍ତି ଅନୁପାତ। ଯେତେବେଳେ ଦୁଇଟି ଅନୁପାତ ସମାନ ହେଇଯାଉଛି, ଆମେ ତାକୁ କହୁଛନ୍ତି ସମାନୁପାତ। ସପୋଜ ପିଲେ, ମୁଁ ଲେଖିଲି 3/4, ମୁଁ ଏଠି ଲେଖିଲି 9/12। ପିଲେ, ଲକ୍ଷ୍ୟ କର, 3 ବିଭକ୍ତ 4ର ମୂଲ୍ୟ ଯାହା, 9 ବିଭକ୍ତ 12 ମୂଲ୍ୟ ସେୟା। କାରଣ 9 ବିଭକ୍ତ 12କୁ ଯଦି ଆମେ ଲଘିଷ୍ଠ କରିଦେବା, ଆମେ ସେ 3 ବିଭକ୍ତ 4 ପାଇବା। ଇଏ ଦୁଇଟି ସମଭଗ୍ନାଂଶ ଅଛି। ତେଣୁ ଏଟାକୁ ଆମେ ପିଲେ ଲେଖିପାରିବା 3:4 ସମାନୁପାତ 9:12। ପିଲେ, ଇଏ ଯେଉଁ ଆମେ ଏଇଠି ଦୁଇଟା ବିନ୍ଦୁ ଦେଲେ, ଏଇଟା ହେଲା ଅନୁପାତର ସିମ୍ବଲ। କିନ୍ତୁ ଏଇଠି ମୁଁ ଚାରିଟା ବିନ୍ଦୁ ଦେଇଛି, ଏଇଟା ହେଲା ସମାନୁପାତର ସିମ୍ବଲ। ପିଲା, ଏଇଠି ଲକ୍ଷ୍ୟ କର, ଇଏ ଦୁଇଟା ହେଉଛି ମଧ୍ୟପଦ, ଇଏ ଦୁଇଟା ହେଉଛି ପ୍ରାନ୍ତପଦ। ମଧ୍ୟପଦ ଦୁଇଟା ଗୁଣିଦେବା, 4 ନୁଆ 36, 12 ତିରି 36। ତେଣୁ ଆମେ ଜାଣିଲେ ସମାନୁପାତ ସେଇ ସମୟରେ ହେବ ଯେତେବେଳେ ଦୁଇଟି ଅନୁପାତ ସମାନ ହେବ, ଆମେ ତାକୁ କହୁଛୁ ସମାନୁପାତ। ସମାନୁପାତ ସେଇ ସମୟରେ ହେବେ ଯେତେବେଳେ ମଧ୍ୟପଦ ଦ୍ୱୟର ଗୁଣଫଳ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ ହେଇଯିବ। କ୍ଲିଅର ପିଲେ? ସପୋଜ ସେ ପିଲେ ଦେଇଛି, ସେ ଦେଇଥିବ 3, 4, 9, ଏହାର ଚତୁର୍ଥ ସମାନୁପାତି କେତେ ବାହାର କରିବା ପାଇଁ ଦେଇଥିବ। ତେଣୁ ଆମେ ଲେଖିଦେବା ଚତୁର୍ଥ ସମାନୁପାତି ଏକ୍ସ। ତେଣୁ ଏଠି ପିଲେ ଲକ୍ଷ୍ୟ କର, ଆମେ ଜାଣିଛନ୍ତି ମଧ୍ୟପଦ ଦ୍ୱୟର ଗୁଣଫଳ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ। ଏଠି ମଧ୍ୟପଦ ଦୁଇଟା ଦେଇଛି, ଗୋଟିଏ ପ୍ରାନ୍ତପଦ ପାଇଛନ୍ତି, ସେ ଚତୁର୍ଥ ସମାନୁପାତି ପଚାରିଛି। ସିଧା କରିଦେବା ଏକ୍ସ is equal to 4 ଗୁଣନ 9 ବିଭକ୍ତ 3, ସେ ସମାନ 12। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଆମେ 1 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ କହିଛି ନିମ୍ନଲିଖିତ ଭଗ୍ନାଂଶର ଅନୁପାତ ସ୍ଥିର କର, 3 ବିଭକ୍ତ 4 ଓ 5 ବିଭକ୍ତ 8। ପିଲେ ଲକ୍ଷ୍ୟ କର, ସେ ଦେଇଛି 3 ବିଭକ୍ତ 4 ଓ 5 ବିଭକ୍ତ 8। ତେଣୁ ପିଲେ, ଏଟାକୁ ଆମେ କରିପାରିବା ସେ ସମାନ 3 ବିଭକ୍ତ 4 ଗୁଣ ହରଣ 5 ବିଭକ୍ତ 8, ସେ ସମାନ 3 ବିଭକ୍ତ 4 ଗୁଣନ 8 ବିଭକ୍ତ 5। କାହିଁକି ଏଟା ଭଗ୍ନାଂଶ ହରଣ ଅଛି, ତାକୁ ଆମକୁ ଗୁଣନ କରିବାକୁ ପଡ଼ିବ, ଅର୍ଥାତ୍ ତାର ବ୍ୟୁତ୍କ୍ରମ କରିବାକୁ ପଡ଼ିବ। ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ସିଏ ସମାନ ପିଲେ ଲକ୍ଷ୍ୟ କର, ଏଟା କାଟିଦେଲେ 2, ସିଏ ସମାନ 6/5, ସିଏ ସମାନ 6:5। କ୍ଲିଅର ପିଲେ? ସେଇଭଳି ପିଲେ ନେକ୍ସଟ ଦେଇଛି, ସେ ଦେଇଛି 2 ବିଭକ୍ତ 3 ଓ 7 ବିଭକ୍ତ 6, 2 ବିଭକ୍ତ 3 ଓ 7 ବିଭକ୍ତ 6। ସେଇଭଳି ଭାବରେ ପିଲେ କରିପାରିବ 2/3 ହରଣ 7 ବିଭକ୍ତ 6, ସିଏ ସମାନ 2 ବିଭକ୍ତ 3 ଗୁଣନ 6 ବିଭକ୍ତ 7, ସିଏ ସମାନ ପିଲେ 4/7, ସିଏ ସମାନ 4:7। କାହିଁ ପିଲେ, 3 କେଟାକୁ କାଟିଦେଲେ 6କୁ 2 ପାଇଯିବା, 2 ଦିନେ 4, 4 ବିଭକ୍ତ 7, that is to 4:7। ବହୁତ ଇଜି ଗଣିତ ପିଲେ, କନସେପ୍ଟ ବୁଝିଲେ ଭଲ ଭାବରେ ତୁମେ ଗଣିତ ଗୁଡ଼ିକ ସମାଧାନ କରିପାରିବ। ନେକ୍ସଟ ଦେଖିବା 2 ବିଭକ୍ତ 3 ଓ 2.5 ବିଭକ୍ତ 6, 2 ବିଭକ୍ତ 3 ଓ 2.5 ବିଭକ୍ତ 6। ଆମେ ଲେଖିବା ପିଲେ 2 ବିଭକ୍ତ 3 ହରଣ। ପିଲେ, ଏଠି ଲକ୍ଷ୍ୟ କର, 2.5 ବିଭକ୍ତ 6 ଯେ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଆମେ ତାକୁ ଅପହୃତ କରିଦେବା। 6 ଦୁନେ 12, 5 17 ବିଭକ୍ତ 6, ସେ ସମାନ 2 ବିଭକ୍ତ 3 ଗୁଣନ 6 ବିଭକ୍ତ 17। ଏଠି 3 କାଟିଦେବା ପିଲେ 2, 2 ଦିନ 4 ବିଭକ୍ତ 17, ସେ ସମାନ 4:17। କ୍ଲିଅର ପିଲେ? ବର୍ତ୍ତମାନ ପିଲେ ଆମେ କୋଶ୍ଚିନ୍ ନମ୍ବର 2ର ସମାଧାନ କରିବା। କୋଶ୍ଚିନ୍ ନମ୍ବର 2, 2 ନମ୍ବର ପ୍ରଶ୍ନ ପିଲେ ସେ ଦେଇଛି 12, 15, 20ର ଚତୁର୍ଥ ସମାନୁପାତି କେତେ? ଆମେ ଯେତେବେଳେ କନସେପ୍ଟ ବୁଝୁଥିଲେ, ଏ ବିଷୟରେ ପିଲା ଆଲୋଚନା କରିଛନ୍ତି। ସେ କହିଛି 12, 15, 20। ପିଲା ଲକ୍ଷ୍ୟ କର, ସେ ଦେଇଛି 12, 15, 20ର ଚତୁର୍ଥ ସମାନୁପାତି, 20ର ଚତୁର୍ଥ ସମାନୁପାତି। ପିଲା ଲେଖିଦେବା, ମନେକର ଚତୁର୍ଥ ସମାନୁପାତି ଏକ୍ସ। ଆମେ ଏଠି ଲେଖିଦେବା ପିଲେ, ମନେକର ଚତୁର୍ଥ ସମାନୁପାତି ସେ ସମାନ ଏକ୍ସ। ତେଣୁ ଏଠି ଲେଖିଦେବା 12, 12, 15, 20, ଆଉ ଏଟା କେତେ ହେଇଗଲା ପିଲେ? ଏକ୍ସ। ତେଣୁ ଏଠି ଲେଖିଦେବା ପିଲେ ଏକ୍ସ is equal to 15 ଗୁଣନ 20 ଡିଭାଇଡେଡ଼ ବାଇ 12, ସେ ସମାନ ପିଲେ ଲକ୍ଷ୍ୟ କର, ଏଟାକୁ 5ରେ କାଟିଦିଅ, 4 କାଟିଦିଅ, 4 ତିରି 12, 4 କାଟିଲେ 5, 5 ଏଟାକୁ କାଟି 3 କାଟିଦିଅ ପିଲେ 5, ସେ ସମାନ 25। ତେଣୁ ପିଲେ ଆମେ ପାଇଗଲେ ଚତୁର୍ଥ ସମାନୁପାତି ପାଇଗଲେ 25। ନେକ୍ସଟ ପିଲେ ଦେଖିବା କୋଶ୍ଚିନ୍ ନମ୍ବର 3। ପିଲେ, କୋଶ୍ଚିନ୍ ନମ୍ବର 3 ସେ ଦେଇଛି 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5ର ଚତୁର୍ଥ। ସେଇଭଳି ପିଲା କରିପାରିବ। ସେ ଦେଇଛି 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5ର ଚତୁର୍ଥ ସମାନୁପାତି। ଚତୁର୍ଥ ସମାନୁପାତି ଆମେ ଲେଖିପାରିବା। ମନେକର ଚତୁର୍ଥ ସମାନୁପାତି ଲେଖିବ ଏକ୍ସ। ମନେକର ଚତୁର୍ଥ ସମାନୁପାତି ସେ ସମାନ ଏକ୍ସ। ତେଣୁ ଲେଖିଦେବା ତାହେଲେ 2/3, 3/4, 4/5, ଆଉ ଗୋଟେ ହେଲା ଏକ୍ସ। ତାହେଲେ x is equal to 3/4 into 4/5 ହରଣ କେତେ ପିଲେ? ଏଟା ହେଇଗଲା 2/3। ସିଏ ସମାନ 3/4 into 4/5 ଗୁଣନ 3/2। ପିଲେ, ଏଠି ଲକ୍ଷ୍ୟ କର, ଏଠି 4 4 କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆମର ରହିଗଲା 3 3 9 ବିଭକ୍ତ 10, ସିଏ ସମାନ 9:10। କ୍ଲିଅର ପିଲେ? ନେକ୍ସଟ ଗଣିତ ପିଲା ଆମେ କରିବା 4 ନମ୍ବର ଗଣିତ, କୋଶ୍ଚିନ୍ ନମ୍ବର 4। ପିଲା ଲକ୍ଷ୍ୟ କର, କୋଶ୍ଚିନ୍ ନମ୍ବର 4 ଦେଇଛି 6, 9, 12 ଓ ଏକ୍ସ, 6, 9, 12 ଏକ୍ସ, 6, 9, 12 ଆଉ ଏକ୍ସ। ସେ କହିଛି ଏକ୍ସର ମାନଟାକୁ ଆମେ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଅର୍ଥାତ୍ ଚତୁର୍ଥ ସମାନୁପାତି କେତେ ସେ ପଚାରିଛି। ସିଧା କରିଦେବା, ଏକ୍ସ is equal to 9 ଗୁଣନ 12 ଡିଭାଇଡେଡ଼ ବାଇ 6, ସେ ସମାନ 18। କାରଣ 6କୁ କାଟିଦିଅ ପିଲେ ବାହାରକୁ, 2, 9 ଦିନ 18 ହେଇଗଲା ଆମର। କ୍ଲିଅର ପିଲେ? ନେକ୍ସଟ କରିବା ପିଲେ କୋଶ୍ଚିନ୍ ନମ୍ବର 5। ପିଲେ ଲକ୍ଷ୍ୟ କର, କୋଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସମାନୁପାତରେ ଏକମ, ଦ୍ୱିତୀୟ, ଚତୁର୍ଥ ପଦ 18, 30, 60 ହେଲେ ତୃତୀୟ ସମାନୁପାତି। ପିଲେ ଲଖିଦିଅ। ପିଲେ ଆମେ ନେଇଯିବା, ମନେ କରାଯାଉ ତୃତୀୟ ସମାନୁପାତି ହେଉଛି ଏକ୍ସ। ସେ ଦେଇଛି 18, 30, 60, 18, 30, ଏଇଟାକୁ ପିଲେ ଦେଇଛି 60। ତେଣୁ ଏଇଟାକୁ ପିଲେ ନେଇଯିବା ଆମେ ଏକ୍ସ। ତାହେଲେ ଏକ୍ସ is equal to 60 ଗୁଣନ 18 ଡିଭାଇଡେଡ଼ ବାଇ 30। କାରଣ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ। ତେଣୁ ଗୋଟିଏ ମଧ୍ୟପଦ ମୁଁ ଦେଇଛି, ତେଣୁ ଆଉ ଗୋଟେ ମଧ୍ୟପଦ ବାହାର କରିବାକୁ ହେଲେ ପ୍ରାନ୍ତ ପଦ ଦୁଇଟା ଗୁଣି ଦେଇକି ଗୋଟିଏ ମଧ୍ୟପଦକୁ ହରିଦେବା। ତେଣୁ ସେ ଚାହିଁଛି ତୃତୀୟ ସମାନୁପାତି, ତେଣୁ 60 ଗୁଣନ 18 ବିଭକ୍ତ 3, ସିଏ ସମାନ ପିଲେ ହେଇଗଲା, ସରି, 30, ସିଏ ହେଇଗଲା ପିଲେ ଆମର 36। କାରଣ 30ରେ କାଟିଦିଅ 60କୁ 2, 18 ଦିନେ 36। କ୍ଲିଅର ପିଲେ? କୋଶ୍ଚିନ୍ ନମ୍ବର 6, 6 ନମ୍ବର ଦେଇଛି ପିଲେ, ଗୋଟେ ଶ୍ରେଣୀର ବାଳକ ଓ ବାଳିକାଙ୍କର ଅନୁପାତ 5:3। ଯଦି ସେମାନଙ୍କର ସଂଖ୍ୟା ମିଶି 48 ହୁଏ, ତେବେ କାହାର କେତେ? କାହାର ସଂଖ୍ୟା କେତେ? ସେ ଦେଇଛି ଗୋଟେ ବିଦ୍ୟାଳୟରେ ଗୋଟେ ଶ୍ରେଣୀରେ ବାଳକ ବାଳିକାଙ୍କର ଅନୁପାତ 5:3। ଲେଖିଦେବା, ମନେକର ଏଇଟା କୋଶ୍ଚିନ୍ ନମ୍ବର 6। ମନେକର ବାଳକ ସେ ସମାନ 5x, ବାଳିକା ସେ ସମାନ 3x। ପ୍ରଶ୍ନାନୁସାରେ ପିଲେ ଲେଖିବ, ପ୍ରଶ୍ନାନୁସାରେ 5x plus 3x is equal to 48। କାହିଁ ପିଲେ ସେ ଦେଇଛି ବାଳକ ବାଳିକାଙ୍କର ସଂଖ୍ୟା ଦେଇଛି 48। ତେଣୁ ଆମେ କରିଦେଲେ ବାଳକ ନେଲେ 5x, ବାଳିକା ନେଲେ 3x। ତେଣୁ 5x plus 3x is equal to କେତେ ହେଇଗଲା ପିଲେ? 48। ତାହେଲେ ଏଠି କରିଦେବା 8x is equal to 48। ତାହେଲେ ଏକ୍ସ is equal to 48 Bai 8, ସେ ସମାନ 6। ପିଲେ ଏଇଠି ଏକ୍ସର ମୂଲ୍ୟ ଆମେ 6 ପାଇଗଲେ, ଅର୍ଥାତ୍ ଲେଖିଦେବା ବାଳକ ସେ ସମାନ 5 ଗୁଣନ 6, ସେ ସମାନ 30। ବାଳିକା ସେ ସମାନ 3 ଗୁଣନ 6, ସେ ସମାନ 18। ତେଣୁ ଆମେ ବାଳକ ପାଇଗଲେ 30, ବାଳିକା ପାଇଗଲେ 18। ବହୁତ ଇଜି ଗଣିତ ପିଲେ, ଆରାମସେ ତୁମେ କରିପାରିବ। ପିଲେ ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ ଦେଇଛି ଗୋଟେ ଶ୍ରେଣୀରେ ବାଳକ ବାଳିକା ସଂଖ୍ୟାର ଅନୁପାତ 6:7। ପିଲେ ଆମେ ଲେଖିଦେବା, ମନେକର ବାଳକ ସେ ସମାନ 6x, ବାଳିକା ସେ ସମାନ 7x। ସେ କ'ଣ କହିଛି ନା ଯେତେବେଳେ 13 ଜଣ ନୂତନ ବାଳକ ଆସି ନାମ ଲେଖେଇଦେଲେ, ଯେତେବେଳେ 13 ଜଣ ନୂତନ ବାଳକ ନାମ ଲେଖେଇଲେ, ସେ ଆମର କେତେ ହେଇଗଲା? ଲେଖିବ ପିଲେ, 13 ଜଣ ନୂତନ ବାଳକ ନାମ ଲେଖାଇଲେ, ସେ ସମାନ ହେଇଗଲା 6x plus 13। ତାହେଲେ ଲେଖିବା ବାଳକ ସଂଖ୍ୟା, ବାଳକ ସଂଖ୍ୟା ସେ ସମାନ 6x plus 13, 6x plus 13 ହେଇଗଲା। ଯେତେବେଳେ ପିଲା ନାମ ଲେଖାଇଦେଲେ କ'ଣ ହେଲା? ବାଳକ ବାଳିକାର ଅନୁପାତ ହେଇଗଲା 7:6। ତେଣୁ ଲେଖିଦେବା 6x divide plus 13 divided by 7x Is equal to 7/6। କାରଣ ପିଲା ଲକ୍ଷ୍ୟ କର, ଏଠି ଯେତେବେଳେ 13 ଜଣ ବାଳକ ନାମ ଲେଖାଇଦେଲେ, ଏମାନଙ୍କର ଅନୁପାତ କେତେ ହେଇଗଲା? 7:6 ହେଇ, ବାଳକ ଆଉ ବାଳିକାଙ୍କର ଅନୁପାତ 7:6 ହେଇଗଲା। ତେଣୁ ବର୍ତ୍ତମାନ ପିଲା ଏଠି ଆମେ କ'ଣ କରିବା? ଏଠି ବଜ୍ର ଗୁଣନ କରିଦେବା। 7କୁ 7 ସତା 49 x is equal to 6 6 36 x plus 13 6 78। ପିଲା ଏଠି ଲକ୍ଷ୍ୟ କର, ଏ 36 ଏକ୍ସଟାକୁ ଲେଫ୍ଟକୁ ନେଇ ଆସିବା ନା, 49 x minus 36 x is equal to 78। ବର୍ତ୍ତମାନ ପିଲା ମାଇନସ୍ କରିଦେଲେ ପାଇବା 13 ଏକ୍ସ is equal to 78। ତାହେଲେ ଏକ୍ସ is equal to 78 divided by 13, ସେ ସମାନ 6। ତେଣୁ ବର୍ତ୍ତମାନ ପିଲା ଆମେ ଏକ୍ସ ପାଇଗଲେ 6। ତେଣୁ ବାଳକ ଆମର କେତେ ପିଲା? 6 ଏକ୍ସ। ତେଣୁ ଲେଖିଦେବା ବାଳକ, ବାଳକ ସେ ସମାନ 6 ଗୁଣନ 6, ସେ ସମାନ 36। ବାଳିକା ସେ ଲେଖିବା 6 ଗୁଣନ 7, ସେ ସମାନ 42। କ୍ଲିଅର ପିଲେ? ବାଳକ 36, ବାଳିକା 43, 42। ବର୍ତ୍ତମାନ ପିଲେ ଆମେ କରିବା 8 ନମ୍ବର କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 8। ପିଲେ ଲକ୍ଷ୍ୟ କର, 8 ନମ୍ବର କୋଶ୍ଚିନ୍ ସେ ଆମକୁ ଦେଇଛି। ସେ ଦେଇଛି ଗୋଟେ ପଡ଼ିଆରେ ଗାଈ ଛେଳି ମିଶି 48 ଚରୁଥିଲେ। ଗାଈ ଆଉ ଛେଳି ମିଶି ଗୋଟେ ପଡ଼ିଆରେ ଚରୁଥିଲେ 48। ଗାଈ ଓ ଛେଳିର ଅନୁପାତ ଥିଲା 7:5, ଅର୍ଥାତ୍ ଗାଈ ଯଦି 7 ଭାଗ, ଛେଳି ହେଉଛନ୍ତି 5 ଭାଗ। ଆଉ କେତେ ଗାଈ ମିଶିବାରୁ ଗାଈ ଓ ଛେଳିର ଅନୁପାତ 9:1 ହେଲା? ଆଉ କିଛି ଯେତେବେଳେ ଗାଈ ମିଶିଗଲା, ତାଙ୍କର ଅନୁପାତ କେତେ ହେଇଗଲା? ସରି, 2:1 ହେଲା। ଆଉ ଯେତେବେଳେ କିଛି ଗାଈ ମିଶିଗଲେ, ତାଙ୍କର ଅନୁପାତ 2:1 ହେଇଗଲା। ତାହେଲେ ସେ ପଚାରିଛି କେତେ ଗାଈ ଆସିଥିଲେ, ସେ ଯେଉଁ ଗାଈ ଆସିକି ମିଶିଲେ, ସେ କେତେଟି ଗାଈ ଆସିଥିଲେ? ତେଣୁ ପିଲେ ଲେଖିଦେବା, ପଡ଼ିଆରେ ଗାଈ ଓ ଛେଳି ମିଶି ଚରୁଥିଲେ 48। ଲେଖିଦେବା ଗାଈ ଓ ଛେଳିର ସଂଖ୍ୟା, ଗାଈ ଓ ଛେଳି ସଂଖ୍ୟା ସେ ସମାନ 48। ମନେକର ଗାଈ ସେ କେତେ ଦେଇଛି? ଗାଈ ହେଉଛନ୍ତି, ଗାଈ ଓ ଛେଳିର ଅନୁପାତ 7:5। ମନେକର ଦେବ ଗାଈ ସେ ସମାନ 7 ଏକ୍ସ, ଛେଳି ସେ ସମାନ ପିଲେ 5 ଏକ୍ସ। ପ୍ରଶ୍ନାନୁସାରେ 7 x plus 5 x is equal to 48। ତାହେଲେ 12 x is equal to 48। ତାହେଲେ ଏକ୍ସ is equal to 48 by 12, ସେ ସମାନ 4। ତେଣୁ ପିଲେ ବର୍ତ୍ତମାନ ଆମେ ଏକ୍ସ ପାଇଗଲେ 4। ତେଣୁ ତାହେଲେ ଯେତେବେଳେ ଏକ୍ସ 4 ପାଇଗଲେ, ତାହେଲେ ଆମର ଗାଈ କେତେ ହେଇଗଲା? ତାହେଲେ ଗାଈ ସିଏ ସମାନ ହେଇଗଲା 7 ଗୁଣନ 4, ସିଏ ସମାନ 28। ଛେଳି ସିଏ ସମାନ ହେଇଗଲା 5 ଗୁଣନ 4, ସିଏ ସମାନ 20। ତାପରେ ସେ କ'ଣ କହିଛି? ଆଉ କିଛି ଗାଈ ଆସି ମିଶିଯିବାରୁ ତାଙ୍କର ଅନୁପାତ ହେଇଗଲା 2:1। ମନେ କରାଯାଉ ଏକ୍ସ ଜଣ ଗାଈ, ଏକ୍ସଟି ଗାଈ ଆସି ମିଶିଲେ। ମନେକର ଏକ୍ସଟି ଗାଈ ମିଶିଲେ, ତାହେଲେ କରିପାରିବା 28 plus x divided by 20 is equal to 2 by 1। ପିଲା ଏଠି ଲକ୍ଷ୍ୟ କର, ତାମାନେ 28 ପ୍ଲସ୍ ଏକ୍ସ ଡିଭାଇଡେଡ଼ ବାଇ 20, କାରଣ 28ଟା ହେଉଛନ୍ତି ଆମର କ'ଣ? 28ଟି ପାଇଗଲେ ଗାଈ, ଛେଳି ପାଇଗଲେ 20, ଆଉ ଏକ୍ସଟି ମିଶିଲେ, ତାହେଲେ 28 ପ୍ଲସ୍ ଏକ୍ସ ବାଇ 20 is equal 2 by 1। ପିଲା ଏଠି ବଜ୍ର ଗୁଣନ କରିଦେବା। ତାହେଲେ ଆମେ ତାକୁ କରିବା 28 plus x is equal to 40। ତାହେଲେ ଏକ୍ସ is equal to 40 minus 28, that is equal to 12। ତେଣୁ ବର୍ତ୍ତମାନ ପିଲା ଆମର 12ଟି ଗାଈ ଆସି ମିଶିଲେ। ତେଣୁ ଯେତେବେଳେ 12ଟା ଗାଈ ମିଶିଗଲେ, ତାଙ୍କର ଅନୁପାତ 2:1 ହେଇଗଲା। ତେଣୁ ଏ ଗଣିତ ଗୁଡ଼ିକ ପିଲା ବହୁତ ଇଜି ଗଣିତ, ଭଲ ଭାବରେ କନସେପ୍ଟ ବୁଝ, ଗଣିତ କରିବାକୁ ଚେଷ୍ଟା କର। ତେଣୁ ପିଲା ଆଜି ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ଯଦି ପିଲେ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।